ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ସବୁ ପରୀକ୍ଷା କେନ୍ଦ୍ରରେ ନିୟୋଜିତ ହେବେ ଡାକ୍ତରୀ ଟିମ୍। ପରୀକ୍ଷା କେନ୍ଦ୍ର ବାହାରେ ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରାଯିବ। ସମସ୍ତ ନିଟ୍ ପରୀକ୍ଷାର୍ଥୀଙ୍କର ହେବ ଥର୍ମାଲ ସ୍କାନିଂ। ଏବେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି।
ଆମର ପାଖାପାଖି 15,000 ପିଲାମାନଙ୍କର ଏଠି ସେଣ୍ଟର ଅଛି, 31 ସେଣ୍ଟର୍ସ, ଆଣ୍ଡ ଆମେ 5ଟା ଲୋକେସନରେ ତାଙ୍କ ରହିବା ପାଇଁ ଇନ୍ତଜାମ କରାହେଉଛି। ସେ ପାଖାପାଖି 1300 ପିଲାମାନେ ରେଜିଷ୍ଟର କରିଛନ୍ତି ଯେଉଁ ବିଭିନ୍ନ ଜିଲ୍ଲାରେ ଏଠି ଆସିବେ। ସୋ ଆମେ ତାଙ୍କର ଏକ୍ଜାମିନେସନ୍ ସେଣ୍ଟର ଟ୍ୟାଗିଂ କେମିତି ହେବ ତାହାର ବ୍ୟବସ୍ଥା କରୁଛୁ। ଆଣ୍ଡ ଯେମିତି ପ୍ରିଭିୟସଲି ସବୁ ପିଲାମାନେ ଆସିଥିଲେ, ସେମାନେ ଏ ବଢ଼ିଆ ହିଁ ପୁରା ଆରେଞ୍ଜମେଣ୍ଟ ରହିବ। ଆସିଲା ପରେ ତାଙ୍କର examination centre to accommodation to examination centre tagging ଚାଲୁଛି, ସୋ that ସେମାନେ ସ୍ମୁଥଲି ସେଠି ବସ୍ ଇନ୍ତଜାମ ରହିବ ସେ।